ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 16/8/2026, ପୁନରାବୃତ୍ତି 16/3/2011। ମାନସିକ ସେବା ଦ୍ୱାରା ପ୍ରକୃତିକୁ ସତଗୁଣୀ କରିବାର ସେବା କର। ଶୁଭଭାବନା ଶୁଭକାମନା ରଖି ସଂସ୍କାରର ମିଳନର ରାସ କର। ଓମ୍ ଶାନ୍ତି। ଆଜି ହୋଲିଏଷ୍ଟ ଅର୍ଥାତ୍ ପରମ ପବିତ୍ର ପିତା ନିଜର ପିଲାମାନଙ୍କ ସହିତ ହୋଲି ପର୍ବ ପାଳନ କରିବା ପାଇଁ ଆସିଛନ୍ତି। ତୁମେମାନେ ମଧ୍ୟ ହୋଲି ପାଳନ କରିବା ପାଇଁ ଆସିଛ। ଚାରିଆଡ଼ର ଦୂର ଦୂରାନ୍ତରେ ବସିଥିବା ପିଲାମାନେ ମଧ୍ୟ ହୋଲି ପାଳନ କରିବା ପାଇଁ ବସିଛନ୍ତି। ତେବେ ତୁମେମାନେ ସବୁ କେଉଁ ରଙ୍ଗର ହୋଲି ପାଳନ କରିବା ପାଇଁ ଆସିଛ? ତୁମେମାନେ ଜାଣିଛ ଯେ ସବୁଠାରୁ ଶ୍ରେଷ୍ଠ ରଙ୍ଗ ହେଲା ପରମାତ୍ମାଙ୍କର ସଙ୍ଗର ରଙ୍ଗ। ଏହି ରଙ୍ଗ ସର୍ବଦା ଶ୍ରେଷ୍ଠରୁ ଶ୍ରେଷ୍ଠ କରିଦେଇଥାଏ। ଯେପରି ବାବା ଉଚ୍ଚରୁ ଉଚ୍ଚ ଅଟନ୍ତି, ସେହିପରି ପରମାତ୍ମା ସଙ୍ଗ ଉଚ୍ଚରୁ ଉଚ୍ଚ କରିଦିଏ। ଆଜି ବାପଦାଦା ପ୍ରତ୍ୟେକ ସନ୍ତାନର ମସ୍ତକରେ ଚମକୁଥିବା ଭାଗ୍ୟର ତାରକାକୁ ଦେଖୁଛନ୍ତି। ଏହିଭଳି ଭାଗ୍ୟର ତାରକା ସାରା କଳ୍ପ ଭିତରେ ତୁମେ ଭାଗ୍ୟଶାଳୀ ପିଲାମାନଙ୍କ ବ୍ୟତୀତ ଅନ୍ୟ କେହି ପ୍ରାପ୍ତ କରିପାରିବେ ନାହିଁ। ଏହା ମଧ୍ୟ ଶ୍ରେଷ୍ଠ ଭାଗ୍ୟ ଅଟେ, ଯାହାକି କେବଳ ତୁମେମାନେ ହିଁ ଡବଲ ହୋଲି ଅର୍ଥାତ୍ ପବିତ୍ର ହେଉଛ। ଏମିତି ତ ଧର୍ମାତ୍ମାମାନେ ମଧ୍ୟ ପବିତ୍ର ହେଉଛନ୍ତି, କିନ୍ତୁ ସେମାନେ ଶାରୀରିକ ହିସାବରେ ପବିତ୍ର ହେଉନାହାନ୍ତି। ତୁମେ ବ୍ରାହ୍ମଣ ଆତ୍ମାମାନଙ୍କର ଭବିଷ୍ୟତରେ ଆତ୍ମା ମଧ୍ୟ ପବିତ୍ର ହେଉଛି ଏବଂ ଶରୀର ମଧ୍ୟ ପବିତ୍ର ହେଉଛି। ଏହାର ପ୍ରତୀକ ସ୍ୱରୂପ ଡବଲ ହିସାବରେ ଡବଲ ମୁକୁଟ ପ୍ରାପ୍ତ ହେଉଛି। ସାରାକଳ୍ପ ଭିତରେ ତୁମେମାନେ ହିଁ ବାବାଙ୍କର ସଙ୍ଗର ରଙ୍ଗ ଦ୍ୱାରା ଡବଲ ପବିତ୍ର ଏବଂ ଡବଲ ମୁକୁଟଧାରୀ ହେଉଛ। ସଙ୍ଗମ ଯୁଗରେ ପରମାତ୍ମା ସଙ୍ଗ ଡବଲ ପବିତ୍ର କରିଦେଉଛି। ତେଣୁ ତୁମେମାନେ ହୋଲି ପିତାଙ୍କ ସହିତ ରହିବା ଦ୍ୱାରା ଏବଂ ବାବାଙ୍କୁ ନିଜର ଯୋଗଳ କରିବା ଦ୍ୱାରା ଡବଲ ପବିତ୍ର ହୋଇଯାଉଛ। ତୁମର ଦିଲ ଭିତରେ ସର୍ବଦା ବାବାଙ୍କର ସଙ୍ଗ ଲାଗି ରହୁଛି। ତେବେ ଏହି ସଙ୍ଗ ମଧ୍ୟ କେତେ ଶ୍ରେଷ୍ଠ ଅଟେ, ଯାହାକି ଏତେ ଶ୍ରେଷ୍ଠ କରିଦେଉଛି। ଲୋକମାନେ ତ ସ୍ଥୂଳ ରଙ୍ଗରେ ହୋଲି ପର୍ବ ପାଳନ କରୁଛନ୍ତି, କିନ୍ତୁ ତୁମେମାନେ ବାବାଙ୍କର ସଙ୍ଗର ରଙ୍ଗ ଦ୍ୱାରା ହୋଲି ଅର୍ଥାତ୍ ପବିତ୍ର ହୋଇଯାଉଛ। ତାହା ମଧ୍ୟ ଡବଲ ହୋଲି ହେଉଛି। ତେଣୁ ତୁମମାନଙ୍କର ହୋଲି ଦୁନିଆଠାରୁ ଅଲଗା ଏବଂ ପରମାତ୍ମାଙ୍କର ପ୍ରିୟ ଅଟେ। ତେଣୁ ନିଶା ରହୁଛି ଯେ ଆମର ହୋଲି ପ୍ରଭୁଙ୍କ ସଙ୍ଗର ରଙ୍ଗ ଲାଗୁଥିବା କାରଣରୁ ଅଧାକଳ୍ପ ପର୍ଯ୍ୟନ୍ତ ଏଇଭଳି ପବିତ୍ର କରିଦେଉଛି, ଯାହାକି ଏବେ ପର୍ଯ୍ୟନ୍ତ ମଧ୍ୟ ତୁମମାନଙ୍କର ଚିତ୍ର ବା ମୂର୍ତ୍ତି ବିଧିପୂର୍ବକ ପୂଜା ପାଉଛି। ଅନ୍ୟ କାହାର ବି ଚିତ୍ର ଏଇଭଳି ସ୍ନେହପୂର୍ବକ ପୂଜା ପାଉନାହିଁ। ତୁମେ ନିଜେ ହିଁ ନିଜର ଚିତ୍ରକୁ ଦେଖୁଛ। ଦୁନିଆରେ ଅନ୍ୟମାନେ ମଧ୍ୟ ପୂଜା ପାଉଛନ୍ତି, କିନ୍ତୁ ଏତେ ସମୟ ଏବଂ ଏଭଳି ବିଧିପୂର୍ବକ ସେମାନଙ୍କର ପୂଜା ହେଉନାହିଁ। ତୁମେମାନେ ସର୍ବଦା ଉମଙ୍ଗ ଏବଂ ଉତ୍ସାହରେ ରହୁଛ। କ'ଣ ରହୁଛ ନା? ଯଦି ଉମଙ୍ଗ ଉତ୍ସାହରେ ରହୁଛ, ତେବେ ହାତ ଉଠାଅ। ରହୁଛ ତ? କିନ୍ତୁ କେବେ କେବେ ନା ସବୁବେଳେ? ଯେଉଁମାନେ କହୁଛନ୍ତି ଆମେ ସର୍ବଦା ଉମଙ୍ଗ ଉତ୍ସାହରେ ରହୁଛୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉମଙ୍ଗ ଉତ୍ସାହ ଦେଉଛୁ, ସେମାନେ ହାତ ଉଠାଅ। କେବେ କେବେ ନୁହେଁ, ସଦା। ସଦା ଶବ୍ଦ ଉପରେ ଗୁରୁତ୍ୱ ଦେଉଛନ୍ତି ନା? କିନ୍ତୁ ତୁମମାନଙ୍କର ସ୍ମାରକୀ କ'ଣ? ଯାହା ବି ତୁମମାନଙ୍କର ସ୍ଥିତି ରହିଥିଲା, ତାର ସ୍ମାରକୀକୁ ଭକ୍ତମାନେ ଉତ୍ସବ ରୂପରେ ପାଳନ କରୁଛନ୍ତି। ତୁମେମାନେ ପ୍ରଭୁଙ୍କ ସଙ୍ଗର ରଙ୍ଗ ଲଗାଇଥିଲ, ତେଣୁ ସେମାନେ ମଧ୍ୟ ରଙ୍ଗ ଲଗାଉଛନ୍ତି। ଯେହେତୁ ଦେହ ଅଭିମାନୀ ଅଟନ୍ତି, ତେଣୁ ସ୍ଥୂଳ ରଙ୍ଗ ଲଗାଇ ଦେଉଛନ୍ତି, ଯେଉଁଥିରେ ଖର୍ଚ୍ଚ ମଧ୍ୟ ଅଧିକ ଏବଂ ଫଳ ମଧ୍ୟ କିଛି ଭଲ କିଛି ଖରାପ ଦେଉଛି। ଏଇଭଳି ପାଳନ କରୁଛନ୍ତି। କିନ୍ତୁ ତୁମମାନଙ୍କର ଉତ୍ସାହର ସ୍ମାରକୀ ରୂପରେ ଉତ୍ସବ ନିଶ୍ଚିନ୍ତ ଭାବରେ କରୁଛନ୍ତି। ତୁମେମାନେ ପରମାତ୍ମାଙ୍କର ହେବା ପାଇଁ ପ୍ରଥମେ ନିଜର ପୁରୁଣା ସଂସ୍କାର ଗୁଡ଼ିକକୁ ଜଳାଉଛ ଏବଂ ପ୍ରଭୁଙ୍କ ସଙ୍ଗର ରଙ୍ଗ ଲାଗିବା ଦ୍ୱାରା ସବୁବେଳେ ପାଳନ କରିଚାଲିଛ। ସେମାନେ ମଧ୍ୟ ପ୍ରଥମ ଜଳାଉଛନ୍ତି, ତାପରେ ପାଳନ କରୁଛନ୍ତି। କିନ୍ତୁ ତୁମମାନଙ୍କର ପାଳନ କରିବା ଏବଂ ସେମାନଙ୍କର ପାଳନ କରିବାରେ ରାତି ଦିନର ପାର୍ଥକ୍ୟ ରହିଛି। ସେମାନେ ଦେହ ଅଭିମାନୀ, ତୁମେ ଆତ୍ମ ଅଭିମାନୀ। ସେମାନେ ଦୈହିକ ସ୍ମୃତିରେ ପାଳନ କରୁଛନ୍ତି, ତୁମେମାନେ ଆତ୍ମିକ ସ୍ମୃତିରେ ପାଳନ କରୁଛ। ତୁମମାନଙ୍କୁ ବାପଦାଦାଙ୍କ ନିର୍ଦ୍ଦେଶ ମିଳିଛି, ହୋଲି ଅର୍ଥାତ୍ ବିତି ଯାଇଥିବା କଥାକୁ ଭୁଲି ଯାଅ। ସେମାନେ ମଧ୍ୟ କହୁଛନ୍ତି ହୋଲି ଅର୍ଥାତ୍ ଯାହା ବିତି ଯାଇଛି, କିନ୍ତୁ ସେମାନେ ଏହାର ଅର୍ଥକୁ ବାସ୍ତବ ଜୀବନରେ କାର୍ଯ୍ୟକାରୀ କରୁନାହାନ୍ତି। ତୁମେ ମଧ୍ୟ ହୋଲି ଅର୍ଥାତ୍ ବିତିକୁ ବିତି କରୁଛ। କରୁଛ ନା? ନା କେବେ କେବେ କରୁଛ?
କାହିଁକି ନା ବିତି ଯାଇଥିବା କଥାକୁ ମନେ ପକାଇବା ଦ୍ୱାରା ବ୍ୟର୍ଥ ସଂକଳ୍ପ ବହୁତ ଚାଲିଥାଏ, ସମୟ ମଧ୍ୟ ବ୍ୟର୍ଥରେ ନଷ୍ଟ ହୋଇଥାଏ। ତେବେ ଯାହା ବହୁତ ସମୟ ସଂସ୍କାର ଅଟେ, ତାକୁ ନ ଚାହିଁଲେ ମଧ୍ୟ ସେଇ ସଂକଳ୍ପ ଚାଲିଥାଏ, ଯାହାଦ୍ୱାରା ସଙ୍ଗମ ଯୁଗରେ ଗୋଟିଏ ଗୋଟିଏ ମିନିଟ୍, ଯେଉଁଥିରେ ଗୋଟିଏ ଜନ୍ମରେ 21 ଜନ୍ମର ପ୍ରାରବ୍ଧ ଜମା ହେଉଛି, ସେଇ ଗୋଟିଏ ଗୋଟିଏ ସଂକଳ୍ପ ଏବଂ ଗୋଟିଏ ଗୋଟିଏ ମିନିଟ୍ କେତେ ମୂଲ୍ୟବାନ ଅଟେ। ତେଣୁ ଗୋଟିଏ ସେକେଣ୍ଡ ଗଲା ନାହିଁ ଯେ ଅନେକ ଜନ୍ମର ପ୍ରାରବ୍ଧରେ ଫରକ ପଡ଼ିଗଲା। ବାପଦାଦା ପୂର୍ବରୁ ମଧ୍ୟ କହୁଛନ୍ତି ଯେ ସଙ୍ଗମ ଯୁଗରେ ସମୟ ଏବଂ ସଂକଳ୍ପ କେବେ ବି ବ୍ୟର୍ଥରେ ନଷ୍ଟ କର ନାହିଁ। ଯଦି ସର୍ବଦା ପ୍ରଭୁଙ୍କର ରଙ୍ଗରେ ରଙ୍ଗି ହୋଇ ରହିଥିବ, ଅର୍ଥାତ୍ ବାବାଙ୍କୁ ସଦା କାଳର ସାଥୀ କରି ରହୁଥିବ, ତେବେ ସଙ୍ଗମ ଯୁଗରେ ଗୋଟିଏ ଗୋଟିଏ ସଂକଳ୍ପ ଏବଂ ସମୟ, ଅର୍ଥାତ୍ ଗୋଟିଏ ଗୋଟିଏ ମିନିଟକୁ ସଫଳ କରିପାରିବ। ତେଣୁ ନିଜକୁ ଚେକ୍ କର ଯେ ଗୋଟିଏ ଗୋଟିଏ ମିନିଟ୍, ଗୋଟିଏ ଗୋଟିଏ ସଂକଳ୍ପ ସଫଳ ହେଉଛି ତ ନା ବ୍ୟର୍ଥରେ ମଧ୍ୟ ନଷ୍ଟ ହେଉଛି? କାହିଁକି ନା ଗୋଟିଏ ମିନିଟ୍ ନୁହେଁ, କିନ୍ତୁ 21 ଜନ୍ମର ସମ୍ବନ୍ଧ ପ୍ରତ୍ୟେକ ମିନିଟ୍ ଏବଂ ପ୍ରତ୍ୟେକ ସଂକଳ୍ପ ସହିତ ରହିଛି। ତେଣୁ ଏହା ଏତିକି ମୂଲ୍ୟବାନ ଅଟେ। ତେବେ ନିଜର ଦିଲ ଭିତରେ ଚିନ୍ତା କର ଯେ ଏତିକି ମୂଲ୍ୟ ସର୍ବଦା ରହୁଛି ତ? ସେଥିପାଇଁ ଏ ସଙ୍ଗମ ଯୁଗର ସମୟ ପାଇଁ ଗାୟନ ରହିଛି, ଏବେ ନୁହେଁ ତ କେବେ ନୁହେଁ। ଏତିକି ମୂଲ୍ୟ ସର୍ବଦା ତୁମ ସ୍ମୃତିରେ ରହିବା ଦରକାର। ତେବେ ତୁମେମାନେ ଆଜି ହୋଲି ପର୍ବ ପାଳନ କରିଲ, ଅର୍ଥାତ୍ ସଦାକାଳ ପାଇଁ ବାବାଙ୍କ ସଙ୍ଗର ରଙ୍ଗ ଲଗାଇଲ। ତେଣୁ ଚେକ୍ କର, ସାରାଦିନ ଭିତରେ ବାବାଙ୍କର ରଙ୍ଗ ଲାଗି ରହିଥିଲା ତ? ପରମାତ୍ମା ସଙ୍ଗରେ ରହିଥିଲା ନା ଅନ୍ୟ କେଉଁ ଆଡ଼କୁ ମଧ୍ୟ ସମୟ ବା ସଂକଳ୍ପ ଯାଇଛି କି? ଚେକ୍ କରିଲ, ମୁଣ୍ଡ ହଲାଅ, ହାତ ନୁହେଁ। ଏମିତି କର। ବାପ ଦାଦା ସର୍ବଦା ଏହି ସଂକେତ ଦେଉଛନ୍ତି ଯେ ନିଜ ମନର ଶୁଭ ଏବଂ ସତଗୁଣୀ ସଂକଳ୍ପ ଦ୍ୱାରା ପ୍ରକୃତିକୁ ମଧ୍ୟ ସତଗୁଣୀ କରିଚାଲ। ତେବେ ଏଇ ମାନସିକ ସେବା ସର୍ବଦା ମନେ ରହୁଛି ତ? କାହିଁକି ନା ଏବେ ପ୍ରକୃତି ମଧ୍ୟ ବଡ଼ ଧରଣରେ ନିଜର କାର୍ଯ୍ୟ କରିବ। ଏହା ତ ବହୁତ ଛୋଟ କଥା, କିନ୍ତୁ ମନୁଷ୍ୟ ଆତ୍ମାମାନେ ଯେତେବେଳେ ପ୍ରକୃତିକୁ ଦୁଃଖ ଦେଇଥାନ୍ତି, ସେତେବେଳେ ସେ ମଧ୍ୟ ଦୁଃଖ ଦେବା ଆରମ୍ଭ କରିଦିଏ। ସେଥିପାଇଁ ବାବା କହୁଛନ୍ତି, ଯେପରି ମାୟାଜିତ ହେବା ଉପରେ ଧ୍ୟାନ ଦଉଛ ନା, ମାୟା ସହିତ ପ୍ରତିଜ୍ଞା କରିଛ, ତୁମର କାମ ହେଲା ଆସିବା ଏବଂ ଆମର କାମ ହେଲା ବିଜୟ ପ୍ରାପ୍ତ କରିବା। ସମସ୍ତେ ପ୍ରତିଜ୍ଞା କରିଛ ନା? କରିଛ ତ? ମାୟାଜିତ ହେବାକୁ ପଡ଼ିବ ନା? ସେହିପରି ପ୍ରକୃତି ଜିତ ମଧ୍ୟ ହେବାକୁ ପଡ଼ିବ। କାହିଁକି ନା ତୁମକୁ ରାଜ୍ୟ କରିବାକୁ ପଡ଼ିବ ନା? ତୁମର ରାଜ୍ୟ ଆସୁଛି ନା? ନିଶା ଅଛି ନା? ବିଚରା ଲୋକମାନେ ଭାବୁଛନ୍ତି କ'ଣ ହେବ କ'ଣ ନାହିଁ, କିନ୍ତୁ ତୁମମାନଙ୍କୁ ଜଣାଅଛି ଯେ ଏବେ ସଙ୍ଗମ ଯୁଗ ଅମୃତବେଳା ଚାଲିଛି। ତେବେ ଅମୃତବେଳା ପରେ କ'ଣ ଆସିଥାଏ? ସକାଳ। ସେଇ ସକାଳରେ ହିଁ ଆମର ରାଜ୍ୟ ଆସିବ। କ'ଣ ନିଶା ଅଛି ତ ଆମର ରାଜ୍ୟ ନା କେବଳ ମହାରଥୀମାନଙ୍କର ରାଜ୍ୟ? ତୁମ ସମସ୍ତଙ୍କର ରାଜ୍ୟ ଆସିବ। ତୁମକୁ ଚିନ୍ତା ନାହିଁ କ'ଣ ହେବ, ଭଲରୁ ଭଲ ହିଁ ହେବ। ତେବେ ତୁମମାନଙ୍କ ରାଜ୍ୟରେ ପ୍ରକୃତି ମଧ୍ୟ ସତପ୍ରଧାନ ହୋଇଥିବ। ତେଣୁ ପ୍ରକୃତିକୁ ତମଗୁଣୀରୁ ସତଗୁଣୀ କିଏ କରିବ? ନା ପ୍ରକୃତି ଯେଉଁଭଳି ହୋଇଥିଲେ ବି ଚଳିବ? କ'ଣ ତୁମ ରାଜ୍ୟରେ ଚଳିବ ତ? ଚଳିବ ତ? ହଁ କୁହ, ନା କୁହ, ଚଳିବ ନାହିଁ। ତେଣୁ ପ୍ରକୃତିକୁ ସତଗୁଣୀ କିଏ କରିବ? ତୁମେମାନେ ତ କରିବ ନା। ସେଥିପାଇଁ ଏବେ ଅଚାନକ ତ ପ୍ରଥମ ଦୃଶ୍ୟ ଛୋଟ ହେଲେ ମଧ୍ୟ ଆରମ୍ଭ ହୋଇଯାଇଛି। ଆଗକୁ ତ ଆହୁରି ବଡ଼ ବଡ଼ ଆସିବାକୁ ଯାଉଛି। ଅଚାନକ ପାଠ ପଢ଼ାଇ ଆସିଛି, କିନ୍ତୁ ଏବେ ଯାହା କେବେ ଭାବିନଥିବ ତାହା ହିଁ ହେବ। ବାପଦାଦା ତ ବହୁତ ସମୟ ପୂର୍ବରୁ ଅଚାନକର ପାଠ ପଢ଼ାଇ ଆସୁଛନ୍ତି, କିନ୍ତୁ ଏବେ ପ୍ରତ୍ୟକ୍ଷ ରୂପରେ ଦେଖି ନିଜର କାମ ଆରମ୍ଭ କରିଦିଅ। ଭୟ କର ନାହିଁ। କାହାଣୀ ଶୁଣାଉଛୁ ନା, ଚାରିପଟେ ନିଆଁ ଲାଗିଥିଲା, କିନ୍ତୁ ପରମାତ୍ମାଙ୍କର ପିଲାମାନେ ସୁରକ୍ଷିତ ଥିଲେ। ତେଣୁ ଏବେ ମଧ୍ୟ ପିଲାମାନେ ସୁରକ୍ଷିତ ଅଛନ୍ତି ନା? ପରୀକ୍ଷା ତ ନିଶ୍ଚୟ ଆସିବ, କିନ୍ତୁ ତୁମମାନଙ୍କୁ ଡବଲ କାମ କରିବାକୁ ପଡ଼ିବ। ଗୋଟିଏ ହେଲା ନିର୍ଭୟ ହୋଇ ସମ୍ମୁଖୀନ କର, ଦ୍ୱିତୀୟରେ ନିଜର ଭକ୍ତମାନଙ୍କର ଏବଂ ନିଜର ଦୁଃଖୀ ଭାଇ ଭଉଣୀଙ୍କର ସେବା ମଧ୍ୟ କିଏ କରିବ? ତୁମେମାନେ ତ ପ୍ରଭୁଙ୍କ ସଙ୍ଗର ରଙ୍ଗ ବୋଲି ହୋଇଯାଇଛ। ତେଣୁ ଯାହା ସବୁ ପରମାତ୍ମାଙ୍କ ସଙ୍ଗର ରଙ୍ଗରୁ ପ୍ରାପ୍ତ କରିଛ, ତାଙ୍କୁ ନିଜର ଭାଇ ଭଉଣୀମାନଙ୍କୁ, ଭକ୍ତମାନଙ୍କୁ ଖୁବ୍ ସ୍ନେହର ସହିତ ଆନ୍ତରିକତା ପୂର୍ବକ ବାଣ୍ଟ। ତେବେ ଦୁଃଖ ସମୟରେ କିଏ ମନେ ପଡ଼ିଥାଏ? ପୁଣି ବି ପରମାତ୍ମାକୁ ଜାଣୁଥାନ୍ତୁ ବା ନ ଜାଣିଥାନ୍ତୁ, କିନ୍ତୁ ବାଧ୍ୟ ହୋଇ ହେ ବାବା, ହେ ପରମାତ୍ମା ନିଶ୍ଚିନ୍ତ କହିବେ। ତେଣୁ ତୁମ ପରମାତ୍ମା ସନ୍ତାନମାନଙ୍କୁ ଏବେ ଦୁଃଖୀମାନଙ୍କର ସାହାରା ହେବାକୁ ପଡ଼ିବ। ସେମାନଙ୍କୁ ନିଜର ଶୁଭଭାବନା, ଶୁଭକାମନା ଦ୍ୱାରା, ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା କିରଣ ଦ୍ୱାରା ସାହାରା ଦିଅ। ପୁଣି ବି ତୁମର ପରିବାର ଅଟନ୍ତି ନା? ତେବେ ପରିବାର ପରସ୍ପରକୁ ସହଯୋଗ ଦେଇଥାନ୍ତି ନା? ତେବେ କୁହାଯାଇଛି ସହଯୋଗ ଶ୍ରେଷ୍ଠ ଯୋଗ। ଏହା ହିଁ ସାହାରା ଦେବାର ସାଧନ ଅଟେ। ବାବା ତ ଏଥିପାଇଁ ସମୟ ନିର୍ଦ୍ଧାର୍ଯ୍ୟ କରିବା ପାଇଁ ସନ୍ଦେଶ ମଧ୍ୟ ପଠାଇଥିଲେ। ଏମିତି ନୁହେଁ ଯେ ଆପେ ଆପେ ହୋଇଯିବ। ଯେପରି ଟ୍ରାଫିକ୍ କଣ୍ଟ୍ରୋଲ ଅମୃତ ବେଲା ନିର୍ଦ୍ଧାର୍ଯ୍ୟ ଅଛି, ତେଣୁ କରୁଛ ନା? ସେହିପରି ନିଜର କାର୍ଯ୍ୟ ଅନୁସାରେ ଏହି ମାନସିକ ସେବା ମଧ୍ୟ ବର୍ତ୍ତମାନର ସମୟ ଅନୁସାରେ ଅତି ଆବଶ୍ୟକ ଅଟେ। ତେଣୁ ସମୟ ବାହାର କର, ଦୟାଳୁ ହୁଅ, କଲ୍ୟାଣୀ ତ କଲ୍ୟାଣକାରୀ ହୁଅ। ତୁମମାନଙ୍କର ସମାନ କ'ଣ? ବିଶ୍ୱ କଲ୍ୟାଣକାରୀ। ତେଣୁ ଦୟା ଲାଗୁଛି ତ ନା ହୋଇଯିବ? ଏଥିରେ ବେପରୁଆ ହୁଅ ନାହିଁ। କାହିଁକି ନା ଯେଉଁମାନଙ୍କୁ ତୁମେ ସକାଶ ଦେବ, ସେଇମାନେ ହିଁ ତୁମର ଭକ୍ତ ହେବେ। ସେଥିପାଇଁ କ'ଣ କରିବାକୁ ହେବ, ଏଥିପ୍ରତି ଧ୍ୟାନ ଅଛି ତ? ଯେଉଁମାନେ ଭାବୁଛନ୍ତି ଆମର ଧ୍ୟାନ ଅଛି ଏବଂ ଆହୁରି ବଢ଼ିବ, ସେମାନେ ହାତ ଉଠାଅ। ତଳ ଉପର କରୁଛନ୍ତି। ଏଠାରେ ଟିଭିରେ ସବୁ ଦେଖାଯାଉଛି। ଯଦି ଏତେ ଜଣ ନିଜର ଏହି ସ୍ୱମାନକୁ ବାସ୍ତବିକ ରୂପରେ କାର୍ଯ୍ୟକାରୀ କରିବ, ତେବେ ଆତ୍ମାମାନେ ଏବେ ବି ସଙ୍ଗମ ଯୁଗରେ ଅନ୍ତରର ସହିତ ତୁମର ଗୀତ ଗାଇବେ। ବାହା ପରମାତ୍ମାଙ୍କର ସନ୍ତାନମାନେ, ବାହା ଆମକୁ ସାହାରା ଦେଲ। ବର୍ତ୍ତମାନର ସାହାରା ଅନୁସାରେ ଅଧାକଳ୍ପ ପର୍ଯ୍ୟନ୍ତ ତୁମର ଗୀତ ଗାଉଥିବେ। ତୁମେମାନେ ତାଙ୍କର ପୂର୍ବଜ ହୋଇଯିବ। କ'ଣ ପୂର୍ବଜ ଅଟ ତ? କଳ୍ପ ବୃକ୍ଷ ଚିତ୍ରରେ ବ୍ରାହ୍ମଣମାନେ କେଉଁଠୁ ବସିଛନ୍ତି? ସବୁଠାରୁ ତଳେ ବସିଛନ୍ତି ନା? ତେଣୁ ପୂର୍ବଜ ଅଟନା। ଭକ୍ତମାନଙ୍କର ଡାକରା ଶୁଭୁଛି ତ? ନିଜକୁ ଟିକିଏ ସାବଧାନ କର। ଯଦି ଭାବିବ ମୋତେ ଦୁଃଖୀ ଆତ୍ମାମାନଙ୍କର ସାହାରା ହେବାକୁ ହିଁ ପଡ଼ିବ, ତେବେ ସେମାନଙ୍କର ଡାକରା ଶୁଣିପାରିବ। ଏବେ ସମସ୍ତେ ହୋଲି ପର୍ବ ତ ପାଳନ କରିଲ। ତୁମମାନଙ୍କର ସାରା ସଙ୍ଗମ ଯୁଗ ହିଁ ହୋଲି ଅଟେ। ପରମାତ୍ମାଙ୍କର ସଙ୍ଗର ରଙ୍ଗରେ ହିଁ ରହୁଛ। ଦୁନିଆରେ ତ ଦିନିଟି ବି 2 ଦିନ ପର୍ଯ୍ୟନ୍ତ ଉତ୍ସବ ପାଳନ କରିଥାନ୍ତି, କିନ୍ତୁ ତୁମେମାନେ ତ ସାରା ସଙ୍ଗମ ଯୁଗ ହିଁ ପ୍ରଭୁଙ୍କର ସଙ୍ଗରେ ରହିବ। କ'ଣ ନିଶା ଅଛି ନା? ବିଚରା ଲୋକମାନେ ତ ମାଗିବାରେ ଲାଗିଛନ୍ତି, ହେ ପ୍ରଭୁ ଏ କଥା କରିଦିଅ, ସେ କଥା କରିଦିଅ। କିନ୍ତୁ ତୁମମାନଙ୍କୁ 21 ଜନ୍ମର ଗ୍ୟାରେଣ୍ଟି ମିଳିଯାଇଛି। କେବେ ସ୍ୱପ୍ନରେ ମଧ୍ୟ କୌଣସି ଦୁଃଖର ଦୃଶ୍ୟ ଆସିବ ନାହିଁ। ସଂକଳ୍ପରେ ମଧ୍ୟ ଦୁଃଖର ହଉ ଆସି ଢେଉ ଆସିବ ନାହିଁ। ତେଣୁ ଯଦି ରାଜ୍ୟ ନେବାର ଅଛି, ତେବେ ସର୍ବଦା ସମସ୍ତଙ୍କୁ ନିଜ ପରିବାର, ସତ୍ୟଯୁଗର ସାଥୀ ଏବଂ ରାଜକୀୟ ପ୍ରଜା, ସାଧାରଣ ପ୍ରଜା ସବୁକିଛି ଏବେ ହିଁ ପ୍ରସ୍ତୁତ କରିପାରିବ। 21 ଜନ୍ମର ଗ୍ୟାରେଣ୍ଟି ଅଛି। ଅଳ୍ପ ଟିକିଏ ସେବା କର, ସମୟ ବାହାର କର, କାହିଁକି ନା ତୁମମାନଙ୍କ ପାଖରେ ସଂକଳ୍ପ ଶକ୍ତି ତ ନିଶ୍ଚିନ୍ତ ଅଛି। କେବଳ ବାବାଙ୍କ ଠାରୁ ଯାହା ସବୁ ପାଇଛ, ସେଗୁଡ଼ିକକୁ ନିଜର ଭାଇ ଭଉଣୀକୁ ଦିଅ। ବାପଦାଦା ପୂର୍ବରୁ ମଧ୍ୟ କହିଥିଲେ ଯେ ସର୍ବଦା ଏଇ କଥା ଚେକ୍ କର ଯେ ମୋତେ ବ୍ରାହ୍ମଣ ପରିବାର ଭିତରେ ସଂସ୍କାର ମିଳନ ରାସ କରିବାର ଜଣା ଅଛି ତ? ବାପଦାଦା କହିଥିଲେ ସେଇ ରାସ କେବେ କରିବ, ତାର ମଧ୍ୟ ତାରିଖ ନିର୍ଦ୍ଧାର୍ଯ୍ୟ କର। କ'ଣ ନିର୍ଦ୍ଧାର୍ଯ୍ୟ ହୋଇପାରିବ? ହୋଇପାରିବ। ପ୍ରଥମ ଦାଢ଼ିବାଲା କୁହ, ହାତ ଉଠାଏ, ହୋଇପାରିବ ତ? ପାଣ୍ଡବମାନେ ମଧ୍ୟ ହାତ ଉଠାଅ। ପାଣ୍ଡବମାନଙ୍କ ବିନା ଗତି ନାହିଁ। ଆଚ୍ଛା, ଏବେ ଶେଷ ପାଳି ବାକି ଅଛି। ସେଥିରେ ସମସ୍ତେ ନିଜ ପାଇଁ କ'ଣ ଦୃଢ଼ ସଂକଳ୍ପ କରୁଛ, ତା ନିର୍ଦ୍ଧାର୍ଯ୍ୟ କରି ଲେଖି ପଠାଇବ। କେତେ ସମୟ ଲାଗିବ ଯାହାକି ବ୍ରାହ୍ମଣ ପରିବାର ଭିତରେ କେବେ କେଉଁଠି ବି ନିଜର ସଂସ୍କାର ତାହାର କାର୍ଯ୍ୟ ନ କରୁ। ଚାହେ ମୋର ସଂସ୍କାର ହେଉ, ଚାହେ ଅନ୍ୟର ସଂସ୍କାର ମଧ୍ୟ ମୋ ଉପରେ ପ୍ରଭାବ ନ ପକାଉ। ଏହାର ତାରିଖ ନିର୍ଦ୍ଧାର୍ଯ୍ୟ ହୋଇପାରିବ? ହୋଇପାରିବ। ହାତ ଉଠାଅ। ଆଚ୍ଛା, ସମସ୍ତଙ୍କର ଫଟୋ ଉଠାଇଲ ତ? କାହିଁକି ନା ଏବେ ଯେମିତି ଏଇ ଅଚାନକ ସିନ୍ ଦେଖିଲ ନା, ଜାପାନରେ ଭୂମିକମ୍ପ ଏବଂ ସୁନାମି ଆସିଛି, ଯେଉଁଥିରେ ବହୁତ କ୍ଷୟକ୍ଷତି ହୋଇଛି। ଏଇଭଳି ସବୁକିଛି ଅଚାନକ ହିଁ ଆସିବ। ସେଥିପାଇଁ ବାପଦାଦା ପିଲାମାନଙ୍କର ପ୍ରସ୍ତୁତିକୁ ତ ଦେଖିବେ ନା।
ଯେହେତୁ ଅନ୍ୟମାନଙ୍କୁ ଶୁଭ ଭାବନା ତ ଶୁଭଭାବନା ଶୁଭକାମନା ଦେଉଛ, ବାପଦାଦା ଦେଖୁଛନ୍ତି। ତ ଏଇଭଳି ଅନ୍ୟମାନଙ୍କର ସେବା କରିବାର କାର୍ଯ୍ୟକ୍ରମ ମଧ୍ୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା। ତେବେ ଯଦି ସର୍ବ ଆତ୍ମାଙ୍କ ପ୍ରତି ଶୁଭଭାବନା ଶୁଭକାମନା ରଖିବ, ସମସ୍ତେ ତ ସମାନ ନୁହନ୍ତି, କ୍ରମାନ୍ୱୟରେ ତ ନିଶ୍ଚିନ୍ତ ରହିବ। ତୁମମାନଙ୍କର ସ୍ମାରକୀ ମାଳାରେ ସମସ୍ତଙ୍କ ନମ୍ବର କ'ଣ ସମାନ ଅଛି କି? କ୍ରମାନ୍ୱୟରେ ତ ଅଛନ୍ତି, କିନ୍ତୁ ମାଳାରେ ତ ଗୁନ୍ଥା ହୋଇଛନ୍ତି ନା। ତେଣୁ କମ୍ ବେଶୀ ନମ୍ବର କାହିଁକି ମିଳିଛି? କାରଣ ଭିନ୍ନ ଭିନ୍ନ ସଂସ୍କାର ରହିଛି। କିନ୍ତୁ ଆମକୁ ସଂସ୍କାରକୁ ଦେଖିବା ପରିବର୍ତ୍ତେ ଶୁଭଭାବନା ଶୁଭକାମନା ଦେବାକୁ ହେବ। ପୁଣି ବି ବ୍ରାହ୍ମଣ ପରିବାର ତ ଅଟନ୍ତି ନା। ଯେମିତି ବି ହୋଇଥାଉ, ପରିବାର ତ ମୋର ଅଟେ ନା। ଯେପରି ମେରା ବାବା କହୁଛ, ସେହିପରି ମୋର ପରିବାର ମଧ୍ୟ ଅଟେ। ତେବେ ବହୁତ ଭଲ କଥା, ଅଧିକାଂଶ ପିଲା ହାତ ଉଠାଉଛନ୍ତି। ତେବେ ସମସ୍ତଙ୍କର ଉମଙ୍ଗ ଉତ୍ସାହ ଅଛି ବୋଲି ତ ହାତ ଉଠାଉଛନ୍ତି ନା। ତେଣୁ ପରସ୍ପର ସହଯୋଗ ହିଁ ଶୁଭକାମନା ତ ଶୁଭଭାବନା ଶୁଭକାମନାର ଦୃଷ୍ଟି, ବୃତ୍ତି ଏବଂ ସ୍ମୃତି ରଖିବା ଦ୍ୱାରା ଏଇଭଳି ହ୍ରାସ ହେବା କିଛି ବଡ଼ କଥା ନୁହେଁ। ଏଥିରେ ଯିଏ ବହୁତ ଭଲ ନମ୍ବର ରଖିବ, ତ ଧାର୍ଯ୍ୟ ତାରିଖ ଭିତରେ ବାସ୍ତବିକ ରୂପରେ କରି ଦେଖାଇବ, ତାକୁ ନିଆରା ଏବଂ ପ୍ୟାରା ପୁରସ୍କାର ମିଳିବ। ପୁରସ୍କାର କ'ଣ ମିଳିବ ଏବେ କୁହାଯିବ ନାହିଁ, କିନ୍ତୁ ବାପଦାଦା ପୁରସ୍କାର ଦେବେ। କାହିଁକି ଜାଣିଛ? ସେବା କରିବା ପାଇଁ ସମୟ ବାହାର କରିବାକୁ ପଡ଼ିବ ନା। ତେଣୁ ଏହି ସଂସ୍କାରର ଅମେଳ ହେବା ତୁମ ସମୟକୁ ନିଜ ଆଡ଼କୁ ଟାଣି ନେଉଛି। ତ ସେଥିପାଇଁ ଏବେ ସମୟର ଆବଶ୍ୟକତା ରହିଛି। ଠିକ୍ ଅଛି ନା? ଏମାନେ ସମସ୍ତେ ମଧୁବନ ନିବାସୀ ଅଟନ୍ତି। ଆଗରେ ବସିଲା ବେଳକୁ ଦେଖି ବାପଦାଦା କହିଲେ, କ'ଣ ପସନ୍ଦ ଅଟେ ନା? କାହିଁକି ନା ମଧୁବନ ନିବାସୀ ବିଶେଷ ଆତ୍ମା ଅଟନ୍ତି। ବାପଦାଦାଙ୍କର ମଧ୍ୟ ମଧୁବନ ନିବାସୀଙ୍କ ସହିତ ଦିଲର ସ୍ନେହ ଅଛି ଏବଂ ମଧୁବନ ବାଲାଙ୍କର ମଧ୍ୟ ସ୍ନେହ ଅଛି। ବାବା ଏକଥା ମଧ୍ୟ କହୁଛନ୍ତି ଯେ ବାବାଙ୍କ ସହିତ ସ୍ନେହ ଅଛି ଏବଂ ରହିବ, ସ୍ନେହ ତୁଟି ପାରିବ ନାହିଁ। ଏଥିରେ ଏମାନେ ଅମର ଅଟନ୍ତି। ତେବେ ତ ମଧୁବନବାସୀ ହୋଇଛନ୍ତି ନା। ମଧୁବନବାସୀ ଯେଉଁଠାକୁ ବି ଯାଉଛନ୍ତି, ତାକୁ କେତେ ସମ୍ମାନ ସହିତ ଦେଖୁଛନ୍ତି। ଇଏ ମଧୁବନରେ ଅଛନ୍ତି, ମଧୁବନ ଇଏ ମଧୁବନର ଅଟନ୍ତି, ମଧୁବନର ଅଟନ୍ତି। ସେଥିପାଇଁ ଏଥିପ୍ରତି ଧ୍ୟାନ ଦିଅ ଯେ ଶେଷ ପାଳି ପୂର୍ବରୁ ସମସ୍ତେ ମଧୁବନରେ କୌଣସି ଏକ ସ୍ଥାନ ଠିକ୍ କରି ଯେଉଁଠି ନିଜ ନିଜର ଚିଟକି ପକାଇବ, କିନ୍ତୁ ଶେଷ ପାଳି ପୂର୍ବରୁ। ସମସ୍ତେ ହୋଲି ପର୍ବ ପାଳନ କରିଲ ତ? ତୁମମାନଙ୍କର ତ ପ୍ରତିଦିନ ହୋଲି। ଏବେ ତ ବାହାର ହିସାବରେ କିଛିଟା ପାଳନ କରିବାକୁ ପଡ଼ୁଛି। ଆଉ କୁଆଡ଼କୁ ପାଳନ କରିବାକୁ ଯିବ? ଏହିଠାରେ ହିଁ ତ ପାଳନ କରିବ ନା। କିନ୍ତୁ ତାହା ତ ହେଲା ପ୍ରଥା ଅନୁସାରେ ପାଳନ କରିବା। ତେବେ ଚାରିଆଡ଼ର ବାପଦାଦାଙ୍କର ଅତି ସ୍ନେହୀ, ଅତି ପ୍ରିୟ, ଗେହ୍ଲା ସିକି ଲଧେ ସୋମାନଧାରୀ ପ୍ରତ୍ୟେକ ସନ୍ତାନକୁ ବାପଦାଦାଙ୍କର ପଦ୍ମଗୁଣା ୟାଦ ପ୍ୟାର ମଧ୍ୟ ଦେଉଛନ୍ତି ଏବଂ ଆନ୍ତରିକ ସ୍ନେହ ମଧ୍ୟ ଦେଉଛନ୍ତି। ବାପଦାଦା ଦେଖୁଛନ୍ତି ଚାରିଆଡ଼େ ସମସ୍ତେ ତ ଶୁଣି ଶୁଣି ଦେଖି ଦେଖି ହର୍ଷିତ ହେଉଛନ୍ତି। ଆଚ୍ଛା, ଆଜି ପ୍ରଥମ ଥର ପାଇଁ ଯେଉଁମାନେ କେଉଁମାନେ ଆସିଛନ୍ତି ସେମାନେ ଉଠ। ଆଚ୍ଛା, ଏମାନେ ସମସ୍ତେ ପ୍ରଥମ ଥର ଆସିଛନ୍ତି। ପ୍ରଥମ ଥର ପାଇଁ ମଧୁବନ ନିବାସୀ ହେବାର ଭାଗ୍ୟ ପ୍ରାପ୍ତ ହୋଇଛି ତୁମର ସବୁ ଭାଇ ଭଉଣୀମାନେ ଏବଂ ବାପଦାଦା ମଧ୍ୟ ତୁମମାନଙ୍କୁ ପ୍ରଥମ ଥର ଆସିବା ପାଇଁ ଅଭିନନ୍ଦନ ଦେଉଛନ୍ତି। ଏବେ ବାପଦାଦା ଦେଖିବେ, କାହିଁକି ନା ଏବେ ବି ସୁଯୋଗ ଅଛି। ଯଦିଓ ଟିକିଏ ବିଳମ୍ବରେ ଆସିଛ, ପୁଣି ବି ଯିଏ ଚାହିଁବ ସେ ଏବେ ବି ଶେଷରେ ଆସିଥିଲେ ମଧ୍ୟ ତୀବ୍ର ପୁରୁଷାର୍ଥ ଆଧାରରେ ପ୍ରଥମ ନମ୍ବର ନେଇ ପ୍ରଥମ ଶ୍ରେଣୀରେ ଆସିପାରିବ। ଏହା ବାପଦାଦାଙ୍କର ଆଜି ଯେଉଁମାନେ ଆସିଛନ୍ତି ସେମାନଙ୍କ ପାଇଁ ବରଦାନ ଅଟେ। କେବଳ ବାପାଙ୍କର ମହାବାକ୍ୟର ଶ୍ରୀମତ ଅନୁସାରେ ଯଦି ଚାଲିବ, ତେବେ ଶ୍ରୀମତ ହିଁ ତୁମମାନଙ୍କୁ ଶ୍ରେଷ୍ଠ ଡିଭିଜନରେ ଆଣିପାରିବ ଏବଂ ଆଣିବ। ଏତେ ବଡ଼ ସାରା ପରିବାର ଦ୍ୱାରା ତୁମ ସମସ୍ତଙ୍କୁ ଶୁଭଭାବନା ଶୁଭକାମନା ମିଳୁଛି ଯେ ତୁମେମାନେ ଯେତେ ଆଗକୁ ବଢ଼ିବାକୁ ଚାହିଁବ ବଢ଼ିପାରିବ ଏବଂ ବାପଦାଦାଙ୍କର ବରଦାନ ମଧ୍ୟ ତୁମ ମସ୍ତକ ପାଇଁ ନିଶ୍ଚିନ୍ତ ରହିଛି।
ସମସ୍ତେ ତୁମକୁ ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ଯେଉଁଠି ବି କ୍ଲାସ୍ କରୁଛ, ସେଠାରେ ତୁମକୁ ଆଶୀର୍ବାଦ ମିଳୁଛି ଏବଂ ସେଇ ଆଶୀର୍ବାଦ ହିଁ ତୁମକୁ ତୀବ୍ର ପୁରୁଷାର୍ଥୀ କରି ଆଗକୁ ବଢ଼ାଇ ଦେବ। ଏହି ନିଶ୍ଚୟ ରଖ। ଆଚ୍ଛା, ଏବେ ବାପଦାଦା ସମସ୍ତଙ୍କୁ ବହୁତ ବଢ଼ିଆ ସୁନ୍ଦର ଗୁଡ୍ ନାଇଟ୍ କରୁଛନ୍ତି। ଆଚ୍ଛା, ଆଜିର ବରଦାନ: ପ୍ରତ୍ୟେକ ସଂକଳ୍ପ ଏବଂ କର୍ମରେ ସିଦ୍ଧି ଅର୍ଥାତ୍ ସଫଳତା ପ୍ରାପ୍ତ କରୁଥିବା ସମ୍ପୂର୍ଣ୍ଣ ମୂରତ ଭବ। ସଂକଳ୍ପର ସିଦ୍ଧି ସେତେବେଳେ ପ୍ରାପ୍ତ ହେବ, ଯେତେବେଳେ ସମର୍ଥ ସଂକଳ୍ପର ରଚନା କରିବ। ଯେଉଁମାନେ ଅଧିକ ସଂକଳ୍ପର ରଚନା କରିଥାନ୍ତି, ସେମାନେ ତାର ପାଳନା କରିପାରନ୍ତି ନାହିଁ। ସେଥିପାଇଁ ଯେତେ ଅଧିକ ରଚନା ହେବ, ସେତିକି ଶକ୍ତିହୀନ ହେବ। ତେଣୁ ପ୍ରଥମେ ବ୍ୟର୍ଥ ରଚନାକୁ ବନ୍ଦ କର, ତେବେ ଯାଇ ସଫଳତା ପ୍ରାପ୍ତ ହେବ। ଏବଂ କର୍ମରେ ସଫଳତା ପ୍ରାପ୍ତ କରିବାର ଉପାୟ ହେଲା, କର୍ମ କରିବା ପୂର୍ବରୁ ତାର ଆଦି ମଧ୍ୟ ଅନ୍ତକୁ ଜାଣି କର୍ମ କର। ଏହି ଆଧାରରେ ହିଁ ସମ୍ପୂର୍ଣ୍ଣ ମୂରତ ହୋଇପାରିବ। ସ୍ଲୋଗାନ: ଯଥା ସମୟରେ ଦୁଃଖରୁ ଏବଂ ଧୋକାରୁ ସୁରକ୍ଷିତ ରହି ସଫଳ ହେଉଥିବା ଆତ୍ମା ହିଁ ଜ୍ଞାନୀ ବା ବୁଦ୍ଧିମାନ ଅଟେ। ଅବ୍ୟକ୍ତ ଇଶାରା: ଅପବିତ୍ରତାର ବୀଜକୁ ମଧ୍ୟ ସମାପ୍ତ କରି ସମ୍ପୂର୍ଣ୍ଣ ସ୍ୱଚ୍ଛ ଅର୍ଥାତ୍ ପବିତ୍ର ହୁଅ। ତୁମେ ହୋଲିଆନ୍ସ ପିଲାମାନଙ୍କର ଆହାର ମଧ୍ୟ ଶୁଦ୍ଧ, ବ୍ୟବହାର ମଧ୍ୟ ଶୁଦ୍ଧ। ଅଶୁଦ୍ଧିର ଚିହ୍ନବର୍ଣ୍ଣ ମଧ୍ୟ ନ ରହୁ, କାହିଁକି ନା ଶୁଦ୍ଧ ଦୁନିଆକୁ ଯାଉଛ, ଯେଉଁଠାରେ ଅପବିତ୍ରତା ବା ଅଶୁଦ୍ଧିର ଚିହ୍ନବର୍ଣ୍ଣ ନାହିଁ। ଯେତେବେଳେ ଏଇଭଳି ହୋଲିଆନ୍ସ ହୋଇଯାଉଛ, ତେବେ ଯାଇ ଭବିଷ୍ୟତରେ ନିଜର ହୋଲିନେସ୍ ବୋଲାଉଛ, ଅର୍ଥାତ୍ ପବିତ୍ର ବ୍ୟକ୍ତିତ୍ୱର ସମ୍ମାନ ପ୍ରାପ୍ତ କରୁଛ।